ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଲା ବାଲେଶ୍ୱର ସହଦେବଖୁଣ୍ଟା ରୋୟାଲ କ୍ଲବ। ଗତ ନଭେମ୍ବର 2 ତାରିଖରେ ସଦର ତହସିଲଦାରଙ୍କ ଉପସ୍ଥିତିରେ କ୍ଲବ ସିଲ୍ ହୋଇଥିଲା। ସରକାରୀ ଜମିରେ ଏହି କ୍ଲବ ନିର୍ମାଣ କରାଯାଇଥିବା ଓ କ୍ଲବ ପରିସରରେ ଏକ ଟାୱାର ବେଆଇନ ଭାବେ ବସାଯାଇଥିବା ନେଇ ପୌରପାଳିକା ପକ୍ଷରୁ ପୂର୍ବରୁ କ୍ଲବ ସଭାପତି ଭଗବାନ ମୋହିନୀଙ୍କୁ ନୋଟିସ୍ ହୋଇଥିଲା। ଏନେଇ କ୍ଲବ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କ୍ଲବ ସିଲ୍ ନ କରିବାକୁ କୋର୍ଟ ପକ୍ଷରୁ ଷ୍ଟେ ଅର୍ଡର ଦିଆଯାଇଥିଲା। ନଭେମ୍ବର 2 ତାରିଖରେ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଫୋର୍ସ ମୁତୟନ କରାଯାଇ ଏହି କ୍ଲବ ସିଲ୍ କରାଯାଇଥିଲା। ମାତ୍ର କ୍ଲବ ସିଲ୍କୁ 7 ଦିନ ନ ପୂରୁଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ଉପସ୍ଥିତିରେ ବୁଧବାର ପୁଣି ଖୋଲିଛି ଏହି କ୍ଲବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରିଥିବାରୁ କ୍ଲବ ସଭାପତି ଜିଲ୍ଲା ପ୍ରଶାସନ ଓ ପୌରପାଳିକାକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଧନ୍ୟବାଦ ଦେବି ଆମର ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର, ଧନ୍ୟବାଦ ଦେବି ଏକ୍ଜିକ୍ୟୁଟିଭ୍ ଅଫିସର ବାଲେଶ୍ୱର ମ୍ୟୁନିସିପାଲିଟି, ଧନ୍ୟବାଦ ଦେବି ତହସିଲଦାର ବାଲେଶ୍ୱର, ଧନ୍ୟବାଦ ଦେବି ସବ୍ କଲେକ୍ଟର ବାଲେଶ୍ୱର, ଆଉ ଧନ୍ୟବାଦ ଦେବି ପୌରପାଳିକାର ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ସାହୁଙ୍କୁ। ଆଜି ସେମାନେ ନ୍ୟାୟ ପ୍ରଦାନ କରିଛନ୍ତି। ଅନ୍ୟାୟ ଭାବରେ ଆମ କ୍ଲବଟିକୁ କିଛି ଆମର ଯେଉଁମାନଙ୍କର କ୍ଲବରେ ଟଙ୍କାଟାରେ ଅବଦାନ ନାହିଁ, ଯେଉଁମାନେ ଟଙ୍କାଟାରେ ଅବଦାନ ନାହିଁ, ଯେଉଁମାନେ କେବେ କିଛି କ୍ଲବ କାମରେ ସାମିଲ ନଥାନ୍ତି, ପର ଉପକାରରେ କେବେ ସାମିଲ ନଥାନ୍ତି, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ସମାଜସେବା କାର୍ଯ୍ୟକ୍ରମରେ ଭାଗ କେବେ ନିଅନ୍ତିନି, ସେଇମାନେ ଯାଇକି ବିଭିନ୍ନ ଜାଗାରେ ମିଛ ମିଛ କଥା କହିକି ଯେ କ୍ଲବ ଭଡ଼ା ଲାଗିଛି, କ୍ଲବର 40,000 ଟଙ୍କା ମାସକୁ ଆସୁଛି, ଯେଉଁମାନେ ସେମାନେ ଇଟା ଖଣ୍ଡ ଦେଇନାହାନ୍ତି। ଆଜି ମାନ୍ୟବର ଆମର ସଦର ତହସିଲଦାର ଖୋଲୁଥିଲେ, ମୁଁ କହିଲି ସାର୍ଙ୍କୁ ଦେଖେଇଲି ଯେ ସାର୍ ଦେଖନ୍ତୁ କେତେ ଉନ୍ନତ ମାନରେ ଆମେ ଘର କରିଛୁ, ଏବଂ ଯଦି ଆମେ ଭଡ଼ା ଦେଇଥାନ୍ତୁ ସେ ଘର ଭିତରେ ତ ଜିନିଷ ଥାନ୍ତା, କାହା ଲୁଗାପଟା ଥାନ୍ତା, କାହା ଜିନିଷପତ୍ର ଥାନ୍ତା, କିଛି ନାହିଁ। ସମସ୍ତେ ଦେଖିକି ତହସିଲଦାର ମୃଦୁ ହସ ହସିକି ଆମକୁ ପିଠିରେ ହାତ ଥୁପୁଡ଼େଇକି ସେ ଚାଲିଗଲେ। ଆମେ ସ୍ୱାଗତ କରୁଛୁ। ଯଦି ଆମେ କିଛି ଅନ୍ୟାୟ କାମ କରୁଛୁ, ପ୍ରଶାସନ ଆମକୁ କହିଲେ ଆମେ କ୍ଲିଅର୍ କରିଦେବୁ। ଆଉ ରହିଲା ଏ ଯେଉଁ ଟାୱାର ଲାଗିଛି, ସେମାନେ ପରମିସନ୍ ଦେଇଥିଲେ, ସେମାନେ ଯଦି କହିବେ ଏ ଟାୱାରଟାକୁ ଖୋଲିଦେବା ପାଇଁ, ଆମେ ବି ଟାୱାର ଖୋଲିଦେବୁ, କିଛି ଆମର ବାଧ୍ୟବାଧକତା ନାହିଁ।